ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ବାଛିବେ ପର୍ଯ୍ୟବେକ୍ଷକ। ଏମ୍ପି, ରାଜସ୍ଥାନ ଓ ଛତିଶଗଡ଼ ପାଇଁ ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କଲା ବିଜେପି। ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲଙ୍କୁ ଦାୟିତ୍ୱ। ରାଜସ୍ଥାନ ପାଇଁ ରାଜନାଥ ସିଂ, ବିନୋଦ ତାୱଡ଼େ ଓ ସରୋଜ ପାଣ୍ଡେ। ଖୁବ୍ ଶୀଘ୍ର ବିଧାୟକ ଦଳ ବୈଠକ। ଡିସେମ୍ବର 10 ସୁଦ୍ଧା ବଛାଯିବ ମୁଖ୍ୟମନ୍ତ୍ରୀ। 48 ଘଣ୍ଟା ପରେ ବି ସରୁନି ଟଙ୍କା ଗଣା। ଦୁଇଟି ଭ୍ୟାନ୍ରେ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କକୁ ଗଲା ଟଙ୍କା ଭର୍ତ୍ତି ବ୍ୟାଗ୍। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ବି ଚାଲିଛି ଟଙ୍କା ଗଣା। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ରେ ତୃତୀୟ ଦିନରେ ଚାଲିଛି ରେଡ୍। ତେଣେ ଟଙ୍କା ପଛର ଗୁମର ଖୋଲୁଛି ଆୟକର ବିଭାଗ। ପୁଣି ଅପରିବର୍ତ୍ତିତ ରହିଲା ସୁଧହାର। ଲଗାତାର ପଞ୍ଚମ ଥର ପାଇଁ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ। ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2024 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.5 ପ୍ରତିଶତରୁ 7 ପ୍ରତିଶତକୁ ବୃଦ୍ଧି। ମୁଦ୍ରାସ୍ଫୀତି ପୂର୍ବ ଭଳି 5.4% ରହିବା ନେଇ ଅନୁମାନ। ଟିଏମସି ସାଂସଦ ମହୁଆ ମୈତ୍ର ଲାଞ୍ଚ ମାମଲାରେ କମ୍ପିବ ପାର୍ଲାମେଣ୍ଟ। ଆଜି ଆଗତ ହେବ ଲୋକସଭାର ଏଥିକ୍ସ କମିଟି ରିପୋର୍ଟ। ସଂସଦ ସଦସ୍ୟତା ରଦ୍ଦ ପାଇଁ ଅଣାଯିବ ପ୍ରସ୍ତାବ। ଗୃହରେ ରହିବାକୁ ନିଜ ସାଂସଦଙ୍କୁ ବିଜେପିର ହ୍ୱିପ୍, ବିରୋଧୀ ବି ପ୍ରସ୍ତୁତ। ଶ୍ରୀମନ୍ଦିର ନୀତି ସବକମିଟି ବୈଠକ ଆରମ୍ଭ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଆଲୋଚନା। ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି ନେଇ ହେବ ନିଷ୍ପତ୍ତି। ମକର ସଂକ୍ରାନ୍ତି ଦେବାଭିଷେକ ନୀତି ନେଇ ବି ହେବ ଆଲୋଚନା।